ଫନିର ଭୟଙ୍କର ତାଣ୍ଡବରେ ସବୁଠୁ ବେଶୀ କ୍ଷତି ହୋଇଛି ପାନ ବରଜ। ଲକ୍ଷ ଲକ୍ଷ ସଂଖ୍ୟାରେ ପାନ ବରଜକୁ ମାଟିରେ ମିଶାଇ ହଜାର ହଜାର ଚାଷୀଙ୍କୁ ପୁରା ଘାଇଲା କରିଛି ଫନି। ସବୁ ଉପକୂଳବର୍ତ୍ତୀ ଅଞ୍ଚଳରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଏ ଦୃଶ୍ୟ ଗୋପ ବ୍ଲକର ନାଗପୁର ପଞ୍ଚାୟତର। ଏଠାକାର ଏକାଧିକ ଲୋକଙ୍କ ମୁଖ୍ୟ ରୋଜଗାର ପାନ ଚାଷ। ହେଲେ ଫନିର କରାଳ ରୂପ ସେମାନଙ୍କ ମୁଖ୍ୟ ବେଉସାକୁ ଧୂଳିସାତ କରିଥିବାରୁ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ପାନ ଚାଷୀ।
ବାତ୍ୟାରେ 100 ଗଛ ପାନ ବର୍ଜ ଭାଗି ଭୁଗି ସବୁ ନଷ୍ଟ ହେଇଯାଇଛି। ଆମେ ପିଲା ପରିବାର ସବୁ ଏଇଥିରୁ ଚଳୁ। ଏଇ ଦୁଃଖ ଆପତ୍ତିରେ କିଛି ସରକାର ଆମକୁ ସହାୟତା ଏପର୍ଯ୍ୟନ୍ତ ମିଳିବାର ନାହିଁ। ଲୋନ୍ ବି ଅଛି, ସବୁ ପ୍ରକାର ଆମେ ଧନ୍ଦା କରିକି ଏ ଧନ୍ଦା ଚଳାଉଥିଲୁ। ଆମେ କିଛି ଉପାୟ ନାହିଁ, ଆମେ ବସିକି କାନ୍ଦୁଛୁ। ସରକାର ସହାୟତା କିଛି ନାହିଁ ଆମର। ସୁଦ୍ଧା ଇଏ କାର୍ଡ଼, ଖାଉଟି କାର୍ଡ଼ ସୁଦ୍ଧା ମୋର ନାହିଁ। ପଞ୍ଚାୟତ ଆମର କାଟି ଦେଇକି ଥୋଇ ନେଇଛି ପଞ୍ଚାୟତରୁ। ଆମେ ଏପର୍ଯ୍ୟନ୍ତ 2 ବର୍ଷ ହେଲେ ଖାଉଟି କାର୍ଡ଼ ନାହିଁ। ଶାବକ କାର୍ଡ଼ରେ ପାଉଥିଲୁ, କାର୍ଡ଼ ବି କାଟିକିରି ଆମେ କିଛି ସହାୟତା ପାଇନୁ। ଏପର୍ଯ୍ୟନ୍ତ କାର୍ଡ଼ ସୁଦ୍ଧା ଆମେ ପାଇନୁ।
ସେଥିପାଇଁ ଆମେ ପାନ ବର୍ଜ କାମ କରୁ ଆଉ ଏମିତି ଗରିବ ଲୋକ ଆମେ ଏଠି ଆସି କାମ କରୁଛୁ। ବର୍ଜବାଡ଼ି ଭାଙ୍ଗି ଯାଇଛି, ଚଳିବାକୁ କିଛି ସୁବିଧା ନାହିଁ, ଆଉ ପଇସା ପତ୍ର ବି କିଛି ନାହିଁ, ଚଳିବାକୁ କିଛି ହେଉନି, ଆଉ ଏମିତିକି ହଇରାଣ ହେଉଛୁ।
ଖରାଦିନେ ପାଣି କିଣି ଲହୁ ଲୁହ ଏକାଠି କରି ପାନ ବରଜ ଠିଆ କରିଥିଲା ଚାଷୀ। ପାନରୁ ଦୁଇ ପଇସା ରୋଜଗାର କରିବ ଏବଂ ସେଥିରେ ତାର ପରିବାର ଚଳାଇବ। ହେଲେ ପାନ ବରଜ ସଳଖ ହେବା ପୂର୍ବରୁ ସମୂଳେ ଚାଟି ଦେଇଛି ବାତ୍ୟା। ଖାଲି ପାନ ବରଜ ନୁହେଁ, କଦଳୀ ଓ ନଡ଼ିଆ ଫସଲ କଥା ନ କହିବା ଭଲ। ଫନିକୁ ସାମ୍ନା କରିନପାରି ନତମସ୍ତକ ହୋଇଛନ୍ତି ଲକ୍ଷ ଲକ୍ଷ ଫଳନ୍ତି ଗଛ। ବାତ୍ୟା ଘଟାଇଥିବା ଅପୂରଣୀୟ କ୍ଷତିକୁ ନେଇ ଏବେ ଚାଷୀ ପୁରା ହତାଶ। ଏବେ ସରକାରୀ ସହାୟତା ଏମାନଙ୍କ ପାଇଁ ଜରୁରୀ ହୋଇପଡ଼ିଛି। ସରକାର ସହାୟତାର ହାତ ବଢ଼ାଇଲେ ସେମାନେ ପୁଣି ଥରେ ସେମାନଙ୍କର ସ୍ୱାଭାବିକ ଅବସ୍ଥାକୁ ଫେରିପାରିବେ ବୋଲି କହିଛନ୍ତି।
ମୋର ତ ସମ୍ପୂର୍ଣ୍ଣ ପାନ ବର୍ଜ ଚାଲିଗଲା। ମୋର 45 ଗଛ 5 ଆଡ଼ିଆ ବର୍ଜ କରିଥିଲି, ବହୁତ ସବୁ ଯାକ ଚାଲିଗଲା। ଏଥିରେ ଯାହା କର୍ଜ କାର୍ଯ୍ୟ କରି ଆଣି ତିଆରି କରିଥିଲି, ସେ ସବୁ ଆଉ ମାଟିରେ ମିଶିଗଲା। ସରକାରଙ୍କ ତରଫରୁ ଆମକୁ କିଛି ସହଯୋଗ ମିଳିନାହିଁ। ଆଉ ସରକାର ଆମକୁ କ'ଣ ଆସୁନାହାନ୍ତି କି ଦେଖୁନାହାନ୍ତି, କେହି କିଛି ଆସିନାହାନ୍ତି ଆଉ ଦେଖି ଏ ଜାଗା ଉପରକୁ।
ପାନ ବର୍ଜରେ ଆମର 40 ଗଛ ବର୍ଜ ପୁରା ତଳେ ପଡ଼ିକି ଶୋଇଛି। ତାକୁ ଏଇନେ କାମ ଚାଲିଛି। ବାତ୍ୟାଠୁ ଏପର୍ଯ୍ୟନ୍ତ କିଛି ସହାୟତା ସରକାରଙ୍କ ତରଫରୁ କିଛି ମିଳିନାହିଁ। ଆଉ ସରକାରଙ୍କୁ ଯଦି କିଛି ମିଳନ୍ତା, ଆମେ କିଛି ଉପକୃତ ହୁଅନ୍ତୁ।
ସାମୁଦ୍ରିକ ଝଡ଼ର ତାଣ୍ଡବକୁ 20 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସରକାରୀ ଅଧିକାରୀ ଏହାର ତଦନ୍ତ ପାଇଁ ଏମାନଙ୍କ ନିକଟରେ ପହଞ୍ଚିନଥିବା ଅଭିଯୋଗ ହୋଇଛି। ଗୋପରୁ ସୁନୀଲ କୁମାର ମିଶ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।